ସ୍ୱାଗତ। ପୁଣି ଥରେ ଫେରିବା ସେ ଗୁରୁତ୍ୱପୂର୍ଣ୍ଣ ଖବରକୁ। ନୀତି ବିଶୃଙ୍ଖଳାକୁ ନେଇ ତାତିଛନ୍ତି ଭକ୍ତମାନେ। ପୁରୀରେ ଦୀର୍ଘ ସମୟ ଅପେକ୍ଷା କରିବା ପରେ ବ୍ୟାରିକେଡ୍ ଭାଙ୍ଗି ଶ୍ରୀମନ୍ଦିର ଭିତରକୁ ଧସେଇ ପଶିଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନର ଅପଡେଟ୍ କ'ଣ ରହିଛି ଏବଂ ଜିଲ୍ଲା ପ୍ରଶାସନ ସେବାୟତଙ୍କ ସହିତ ଆଲୋଚନା ଚାଲିଥିଲା, ବର୍ତ୍ତମାନ ଅପଡେଟ୍ ଖବର ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯଦି କହିବା ତେବେ ଲକ୍ଷ୍ମୀନାରାୟଣ, ବିଶେଷ ଭାବରେ ଯଦି କହିବା ତେବେ ଯେଉଁଭଳି ସକାଳ 6:20ରେ ଏହି ସିଂହଦ୍ୱାର ଖୋଲାଯାଇଥିଲା ଏବଂ ଏବେ ଯଦି ଦେଖେଇବି 22 ପାହାଚ ଦୃଶ୍ୟ ଆପଣ ଦେଖୁଥିବେ, ଏଭଳି ବିରଳ ଦୃଶ୍ୟ କେବେ ବି ଦେଖିବାକୁ ମିଳିନାହିଁ। କାରଣ ଯେଉଁଭଳି ଭାବରେ 22 ପାହାଚ ସମ୍ପୂର୍ଣ୍ଣ ଖାଁ ଖାଁ, ନା ଅଛନ୍ତି କୌଣସି ଭକ୍ତ, ନା ଅଛନ୍ତି କେହି ଅଧିକାରୀ, କେବଳ ସେବାୟତଙ୍କ ଛଡ଼ା ଆଉ କେହି ନାହାନ୍ତି। ଏବଂ ଯଦି କହିବା ତେବେ ବେହେରଦ୍ୱାର ପାଖରେ ଯେଉଁଭଳି ଭାବରେ ବୈଠକ ବସିଥିଲା, ଘନ ଘନ ଆଲୋଚନା ହେଇଥିଲା, ତାର ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଏବଂ ଅନ୍ୟପଟେ ଯଦି କହିବା ତେବେ ଜିଲ୍ଲାପାଳ ମଧ୍ୟ ଏନେଇ ମହାପ୍ରଭୁଙ୍କ ପାଖେ ହାତ ଟେକି ଦେଇଛନ୍ତି କି ମହାପ୍ରଭୁ ସମାଧାନ କରିବେ। ସେପଟେ ମୁଖ୍ୟ ପ୍ରଶାସକ ମଧ୍ୟ କହିଥିଲେ କି ସେବାୟତଙ୍କ ବିବେକ ଯଦି ହେବ ସେମାନେ ତାଙ୍କ ନିଷ୍ପତ୍ତି ନେବେ ଏବଂ ତାଙ୍କୁ ଅନୁରୋଧ ମଧ୍ୟ କରାଯାଇଛି, କିନ୍ତୁ ଏଯାବତ୍ କୌଣସି ନିଷ୍କର୍ଷରେ କେହି ବି ପହଞ୍ଚି ପାରିନାହାନ୍ତି। ତେଣୁ 2012 ମସିହାରେ ମଧ୍ୟ ଏହିଭଳି ଘଟଣା ଘଟିଥିଲା, ସନ୍ଧ୍ୟାବେଳେ ମଧ୍ୟ ମଙ୍ଗଳ ଆଳତୀ ହେଇଥିଲା। କିନ୍ତୁ ଏଯାବତ୍ ଯଦି କହିବା ତେବେ ମହାପ୍ରଭୁ ବି ଉପାସ ରହିଛନ୍ତି, ନୀତି ଆରମ୍ଭ ହୋଇପାରି ନାହିଁ। ଏପଟେ ଯଦି ଦେଖେଇବି ପତିତପାବନଙ୍କ ପ୍ରତି ଦେଖେଇବି, କାରଣ ଏଠି ମଧ୍ୟ ଯେତେବେଳେ ଦ୍ୱାର ଫିଟେ ଜୟବିଜୟ ଦ୍ୱାର, ତାପରେ ନୀତି ଆରମ୍ଭ ହୁଏ। ଏଠି ମଧ୍ୟ ପତିତପାବନ ପାଖରେ ମଙ୍ଗଳ ଆଳତୀ ହୁଏ। ଏଠି ମଧ୍ୟ ମହାପ୍ରଭୁଙ୍କ ସେ ମୁଖ ଆପଣ ଦେଖିପାରୁଥିବେ, ସେଠି ମଧ୍ୟ ଏହି ଅବସ୍ଥା ରହିଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଭକ୍ତମାନେ ମଧ୍ୟ ଏବେ ମଧ୍ୟ ଅପେକ୍ଷା କରି ରହିଛନ୍ତି କେତେବେଳେ ଟିକେ ଝଲକ ପାଇବେ। କାରଣ ଦେଖିବେ ଯଦି ଆଜି କୌଣସି ନୀତିକାନ୍ତି ମଧ୍ୟ ହୋଇପାରିନାହିଁ ଏବଂ ବିଶେଷ ଭାବରେ ଯେଉଁ 22 ପାହାଚ ଯେଉଁମାନେ ଶ୍ରାଦ୍ଧ ପାଇଁ ଆସିଥାନ୍ତି ସେମାନେ ମଧ୍ୟ ଫେରିକି ଯାଉଛନ୍ତି, କେତେ ଦୂର ଦୂରାନ୍ତରୁ ଲୋକମାନେ ମଧ୍ୟ ଫେରିକି ଯାଉଛନ୍ତି। ଏବଂ ସମସ୍ତଙ୍କ କଥା ଯଦି କହିବା ତେବେ ଏଯାବତ୍ କୌଣସି ନିଷ୍କର୍ଷରେ କେହି ବି ପହଞ୍ଚି ପାରୁନାହାନ୍ତି। କାରଣ କେତେବେଳେ ଦ୍ୱାର ଫିଟିବ, କେତେବେଳେ ମହାପ୍ରଭୁଙ୍କ ନୀତି ଆରମ୍ଭ ହେବ, ସେଇ ବ୍ୟବସ୍ଥାକୁ ସମସ୍ତେ ଅନେଇକି ବସିଛନ୍ତି। ସମସ୍ତଙ୍କର ସେ ଗୋଟିଏ ଶଙ୍କା, ଏହାର ସ୍ପଷ୍ଟୀକରଣ କିଏ ଦେବ, କେତେବେଳେ ଏହି ବ୍ୟବସ୍ଥାର ସୁପରିଚାଳନା କରାଯିବ। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ଏଯାବତ୍ ସେଭଳି কোনো ନିଷ୍କର୍ଷ ବାହାରିନି। ଏବଂ ଯଦି କହିବା ତେବେ ଏଭଳି ଯେଉଁ 22 ପାହାଚ ଦୃଶ୍ୟ ଯଦି ମୁଁ କହିବି ତେବେ ତାହା ଯେମିତି ଖାଙ୍କା, ଏପଟେ ବ୍ୟାରିକେଟ୍ ମଧ୍ୟ ସେଇଭଳି ଫାଙ୍କା ରହିଛି, କେବଳ ପୋଲିସ ଅଧିକାରୀ ରହିଛନ୍ତି। ଏବଂ ଯଦି ଭକ୍ତଙ୍କ କଥା କହିବା ତେବେ ଭକ୍ତମାନଙ୍କୁ ମଧ୍ୟ ଦେଖିବାକୁ ଚାହିଁବି, ଭକ୍ତମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ବ୍ୟାରିକେଟ୍ ବାହାରେ। ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ତେବେ ଇଏ ହେଉଛି ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ, ଯେଉଁଠିକି ଭକ୍ତମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି କେତେବେଳେ ମହାପ୍ରଭୁଙ୍କର ସେଇ ଦ୍ୱାର ଫିଟିବ ଏବଂ ସେମାନେ ଦର୍ଶନ କରିବେ। ଆମେ ଦେଖୁଛେ ଅନେକ ଭକ୍ତମାନେ, କୋଉଠି 90 ବର୍ଷ ବୃଦ୍ଧା ହୁଅନ୍ତୁ, ସମସ୍ତେ ଆସିକିରି ଏଠି ହିଁ ଅପେକ୍ଷା କରି ରହିଥିଲେ ଦର୍ଶନ କରିବା ପାଇଁ, କିନ୍ତୁ ଏଯାବତ୍ ତାର କୌଣସି ସ୍ପଷ୍ଟ ନାହିଁ। ଆପଣ ଦେଖିପାରୁଥିବେ ଅନେକ ଲୋକମାନେ ଏବଂ ପଚାରି ବୁଝିବେ, ଆପଣମାନେ କୋଉଠୁ ଆସିଛନ୍ତି?
ଅସ୍ତରଙ୍ଗ।
ଆଚ୍ଛା, କେମିତି କେତେ ସମୟ ଧରି ଅପେକ୍ଷା କଲେଣି?
ବହୁ ସମୟ ହେଲା ଅପେକ୍ଷା କରୁଛୁ, ଭୋରୁ ଆସି ପହଞ୍ଚୁ, ଅଟୋ ଆଣିକି ଆସିଥିଲୁ, ଖିଆପିଆ ନାହିଁ। ଯେଉଁ ଦ୍ୱାରକୁ ଯାଉଛୁ ବାବୁମାନେ କୁହନ୍ତି ନାହିଁ ମନ୍ଦିର ଏବେ ଖୋଲିବନି, କେହି ଯାଇପାରିବେନି, ତେଣୁକରି ଅଟକିଛୁ। ଆଉ ଜଣକୁ ଟିକେ ଛାଡ଼ିଦିଅ, ଆମେ 5 ଜଣ ଆସିଛୁ। ନାଇଁ ମନା।
ଏବେ ଯାଏଁ ତ ମୁଖ୍ୟ ଦ୍ୱାର ମହାପ୍ରଭୁ ତ ଉଠି ନାହାନ୍ତି, ମହାପ୍ରଭୁଙ୍କ ନୀତି ଆରମ୍ଭ ହେଇନି।
ଆଚ୍ଛା।
ଆପଣ ଦେଖିବେ କାହାକୁ?
ନାଇଁ, ଆସିଛୁ, ଫେରିଯିବ, ଆଉ ଉପାୟ କ'ଣ?
ମନେ ଦୁଃଖ ଲାଗୁଛି?
ହଁ, ଦୁଃଖ ଜରୁର ଜରୁର ଦୁଃଖ।
ପୁରା ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବାଲିପଟା ଗ୍ରାମରୁ ଆସିଥିଲୁ, ବହୁତ ଦୁଃଖ କରି ଆସିଥିଲୁ, ଦେଖିପାରିଲୁନି, ବହୁତ ଦୁଃଖ ଲାଗୁଛି।
ଆଚ୍ଛା, ଦେଖନ୍ତୁ ଅନେକ ପଚାରି ବୁଝିବା ତ ଆପଣ କ'ଣ କହିବେ, ମହାପ୍ରଭୁ ଉପାସ ଅଛନ୍ତି, ଆପଣମାନେ ଭକ୍ତ ବି ଏଠି ଉପାସରେ ଠିଆ ହେଇଛନ୍ତି ଦର୍ଶନ କରିବା ପାଇଁ।
ପ୍ରଭୁଙ୍କ ଉପବାସରେ ଖାଲି ଏ ପୁରୀ ନୁହଁ, ସାରା ଭାରତବାସୀ ମଧ୍ୟ ସମସ୍ତେ ସେଇ ଉପବାସରେ ରହିବା ବିଧି। କିନ୍ତୁ ପ୍ରଭୁ ଯେପର୍ଯ୍ୟନ୍ତ ଯେତେବେଳେ ତାଙ୍କର ମଙ୍ଗଳ ଆଳତୀ ଠାରୁ ଏପର୍ଯ୍ୟନ୍ତ କୌଣସି କର୍ମ ନୀତି କରାଯାଇ ନାହିଁ।
ନିଶ୍ଚିତ ଭାବରେ ଅକ୍ଷୟ, ଭକ୍ତ ଅସନ୍ତୋଷ ଏବଂ କ୍ଷୋଭ ମଧ୍ୟ ରହୁଛି ମନ ଭିତରେ, କାରଣ ଧର୍ମୀୟ ଭାବନା ମଧ୍ୟ କ୍ଷୁଣ୍ଣ ହେଉଛି।
କେତେ କଷ୍ଟ ହେଉଛି ଏ ବେଦନା।
ଏହି ବିବାଦ ଭିତରେ ବଳି ପଡୁଛନ୍ତି ଭକ୍ତ ଏବଂ ମହାପ୍ରଭୁ ମଧ୍ୟ ଉପାସରେ ରହିଛନ୍ତି, ସେଥିପାଇଁ ମଧ୍ୟ ସମସ୍ତଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି। ଧନ୍ୟବାଦ ଅକ୍ଷୟ, ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଚାଷୀଙ୍କର ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼ ଦାବି ଜୋର ଧରିଲା। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଲଖମରା କଲେଜ ଛକ ଏବଂ ପଦ୍ମପୁର ବ୍ଲକ କନସିଂହା ଛକରେ ରାଜବୋଡ଼ା ସମ୍ବର କୃଷକ ସଂଗଠନ ପକ୍ଷରୁ ରାସ୍ତା ଅବରୋଧ କରି ଆନ୍ଦୋଳନ କରାଯାଇଥିଲା। ଚାଷୀଙ୍କୁ 2017 ମସିହାର ବକେୟା ଫସଲ ବୀମା ଏବଂ 2018 ମସିହାର ଫସଲ ବୀମା ପ୍ରଦାନ, ମରୁଡ଼ି ସହାୟତା, ଧାନ କିଣାବିକାରେ କାଟଛାଟ ବନ୍ଦ କରିବା, ଧାନର ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି, ଚାଷୀଙ୍କୁ 1200 ଟଙ୍କା ବୋନସ୍ ଏବଂ ଜଳସେଚନ ସୁବିଧା ପ୍ରଦାନ କରିବା ଦାବିରେ ଆନ୍ଦୋଳନ କରାଯାଇଥିଲା। ରାସ୍ତା ଅବରୋଧ ଯୋଗୁଁ 2 ଘଣ୍ଟା ଧରି ଗାଡ଼ି ଚଳାଚଳ ବନ୍ଦ ହୋଇଥିଲା।
ଆଜି ରାସ୍ତା ଅବରୋଧର କାରଣ ହେଉଛି ଚାଷୀମାନଙ୍କୁ ସରକାର ଅବହେଳିତ କରୁଛନ୍, ଯେନ୍ଟାକି ଆମର ପ୍ରଥମ ଦାବି ଅଛି କି ଇନପୁଟ୍ ସବସିଡି ପ୍ରତ୍ୟେକ ପଞ୍ଚାୟତ ବି ନେଇ ପାଇ, ଆଉ ପ୍ରତ୍ୟେକ ପଞ୍ଚାୟତ ଯଦି ପାଇଛନ୍ ବେଲେ ପ୍ରତ୍ୟେକ ଗାଁ ବି ନେଇ ପାଇ, ପ୍ରତ୍ୟେକ ଗାଁରୁ ପ୍ରତ୍ୟେକ ଲୋକ ବି ନେଇ ପାଇପାରବା।
ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ଅବସରରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରାଯାଇଥିଲା। ପରେ ଥାନା ପରିସରରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ସ୍ଥାନୀୟ ନିମାଇ ବନ ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି ନଟବର ବାରିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ କାର୍ଯ୍ୟକାରୀ ସଭାପତି ଶିବବ୍ରତ ଦାସ, ମହିଳା ସଭାନେତ୍ରୀ ସୁଚିତ୍ରା ଦାସ, ନଗର କଂଗ୍ରେସ ସଭାପତି ପ୍ରଶାନ୍ତ ଦାସ ପ୍ରମୁଖ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
134ତମ କଂଗ୍ରେସ ପ୍ରତିଷ୍ଠା ଦିବସରେ ସମଗ୍ର ଭାରତବର୍ଷରେ ଯେ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ଆମେ ମଧ୍ୟ ଜଗତସିଂହପୁର ଜିଲ୍ଲାରେ ପାଳନ କରୁଛୁ। କଂଗ୍ରେସ କର୍ମୀମାନଙ୍କୁ ଆମେ ଆହ୍ୱାନ ଦେବୁ ଏବଂ କଂଗ୍ରେସର ନୀତି ଆଦର୍ଶକୁ ଗାଁ ଗହଳିରେ ପ୍ରଚାର କରି ପୁଣି ଥରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଆଜିର ନିଷ୍ପତ୍ତି ଏବଂ ଆଜି ଆହ୍ୱାନ ଦେବୁ।
ପରବର୍ତ୍ତୀ ଖବରକୁ ଆସିବା। ପ୍ରବଳ ଶୀତରେ ଥରୁଛି ନବରଙ୍ଗପୁର ଜିଲ୍ଲା। ହାଡ଼ଭଙ୍ଗା ଜାଡ଼ ଦ୍ୱାରା ଅସ୍ତବ୍ୟସ୍ତ ଲୋକେ। ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ଶୀତରୁ ବର୍ତ୍ତିବା କଷ୍ଟକର ହୋଇପଡ଼ିଛି। ସେଥିପାଇଁ ନିଆଁ ଲଗାଇ ରାତି ସାରା ବସି ରହିଥିବା ଦେଖିବାକୁ ମିଳିଛି। ଶୀତରେ ଥରୁଛି ନବରଙ୍ଗପୁର ଜିଲ୍ଲା। ପେଥାଇ ପରେ ଜୋର ଧରିଛି ଶୀତ। ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଶୀତ ପ୍ରକୋପରୁ ଲୋକେ ଘରୁ ବାହାରି ପାରୁନାହାନ୍ତି। ଏହି ବର୍ଷର ଶୀତ 15 ବର୍ଷର ରେକର୍ଡ ଭାଙ୍ଗିଛି ବୋଲି କହିଛନ୍ତି ବାସିନ୍ଦା। ସେପଟେ ସନ୍ଧ୍ୟା ହୋଇଗଲେ ସହରଠାରୁ ଆରମ୍ଭ କରି ଗାଁଗୁଡ଼ିକରେ ଜନଶୂନ୍ୟ ହୋଇପଡ଼ୁଛି। ଶୀତରୁ ରକ୍ଷା ପାଇବା ଲାଗି ଚା ଦୋକାନରେ ଲାଗୁଛି ଗହଳି। ସକାଳ 10ଟା ପରେ ହିଁ ଫର୍ଚ୍ଚା ହେଉଛି ରାସ୍ତା।
ବହୁତ ଥଣ୍ଡା, ଅସହନୀୟ ଥଣ୍ଡା, ଆଉ ଯାହା କାରଣରୁ ଆମର ଦୈନନ୍ଦିନ ଜୀବନ ପୁରା ଅସୁବିଧା। ଏତେ ଶୀତ, ଏମିତି ଲାଗୁନି କି ଆମେ ନବରଙ୍ଗପୁରରେ ଅଛୁ, କେଉଁ ବଡ଼ ମାନେ ହିଲ୍ ଷ୍ଟେସନରେ ଅଛୁ, ସେମିତି ଆମକୁ ଲାଗୁଛି।
ମାନେ ଗତ 15 ବର୍ଷ ହେଲା ଆମେ ଏମିତି ଥଣ୍ଡା କେବେ ଦେଖିନଥିଲୁ। ଦିନ 8ଟା 9ଟା ଯାଏଁ କୁହୁଡ଼ି ମାନେ ମୋଟେ ଯାଉନାହିଁ ଆମର ସହରରୁ। ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇ ପଡ଼ିଲାଣି କହିଲେ ଚଳେ।
ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ଶୀତ ସାଙ୍ଗକୁ କୁହୁଡ଼ିର ରହୁଛି ଆସ୍ତରଣ। ଶୀତରୁ ରକ୍ଷା ପାଇବା ଲାଗି ରାହା ସାଜିଛି ନିଆଁ ପୋଇଁବା। ଦିନବେଳେ ପାରଦ 15 ଡିଗ୍ରୀ ରହୁଥିବା ବେଳେ ମଧ୍ୟରାତ୍ରରେ 7 ଡିଗ୍ରୀକୁ ଖସିଯାଉଛି ଥଣ୍ଡା। ଥଣ୍ଡା ଯୋଗୁଁ ଲୋକେ କାମ କରିପାରୁନଥିବା ବେଳେ ଜଙ୍ଗଲ ଅଞ୍ଚଳରେ ଶୀତରେ ଅସ୍ତବ୍ୟସ୍ତ ହେଉଛନ୍ତି ବାସିନ୍ଦା।
କି ବରଗଛର ବରପତ୍ର ଯାକ ଅଛି, ସେଇଟା ଆମେ ନିଆଁ ବାଲି କରି ସେକି ହେଉଛି। ଆଉ ପୁଣି ସକାଳେ ସକାଳେ ଉଠି ହେଉନି। ଏ ଥଣ୍ଡା ପାଇଁ ହେଲେ ବହୁତ କଷ୍ଟ ପାଉଛୁ। କରିବାକୁ ଥଣ୍ଡାରେ କାମ କରି ହେଉନାହିଁ କି କୁଆଡ଼େ ଯାଇ ହେଉନି। ଖରା ହେଲା ପରେ ଆଗା ଟାଣ ଖରା ହେଲା ପରେ କୁଆଡ଼େ କାମ ଦାମ କରାହେଉଛି।
ଆଜ୍ଞା, ଏମିତି ତ ଜୟ ଆଗି କଚାଇ କରି ଏକା ଯେତେବେଳେ ମିଶା ଜୟ ଚେକା ହେଇକରି ଆମେ ରହିଲୁନି ଆଜ୍ଞା। ରାତିରେ ମିଶା ତ ଥଣ୍ଡା ହେଲେ ସେରି ଗୋଟେ 5-10 ମିନିଟ୍ ଶୋଇକିନା ଏ ନିଆଁରେ ଏକା ରହିଲୁନି।
ଶୀତ ଓ କୁହୁଡ଼ି ଭିତରେ ଜନଜୀବନ ହେଉଛି ଅସ୍ତବ୍ୟସ୍ତ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଅନୁଗୁଳ ମ୍ୟୁନିସିପାଲିଟିରେ ସଫାଇ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଏବଂ ବିଭିନ୍ନ ସ୍ଥାନରେ ଡମ୍ପିଂ ୟାର୍ଡ ନିର୍ମାଣକୁ ବିରୋଧ ଯୋଗୁଁ ଆବର୍ଜନାମୟ ହୋଇପଡ଼ିଛି ସହର। ଗଳିକନ୍ଦି ତଥା ରାସ୍ତା ଉପରେ କୁଢ଼ କୁଢ଼ ଅଳିଆ ଗଦା ହୋଇପଡ଼ି ରହିଛି। ଗତ 2 ମାସ ହେଲା ମ୍ୟୁନିସିପାଲିଟିର କାର୍ଯ୍ୟକାଳ ଶେଷ ହେବା ପରେ ପ୍ରଶାସନ ହାତରେ ରହିଛି ସହରର ସଫେଇ ଦାୟିତ୍ୱ। କିନ୍ତୁ ସଫେଇ କାମ ପାଇଁ କାର୍ଯ୍ୟାଦେଶ ପାଇଥିବା ଠିକା ସଂସ୍ଥାର କାର୍ଯ୍ୟ ଅବଧି ଶେଷ ହୋଇଯାଇଥିବାରୁ ନୂଆ ଟେଣ୍ଡର ମାଧ୍ୟମରେ ଠିକା ସଂସ୍ଥା ଚୟନ କରାଯାଇଛି। ପୂର୍ବରୁ ସଫେଇ କାମରେ 130 ଜଣ କର୍ମଚାରୀ ନିୟୋଜିତ ହୋଇଥିଲେ, କିନ୍ତୁ 30 କର୍ମଚାରୀଙ୍କୁ ଛଟେଇ କରି ଦିଆଯାଇଛି। ଏହା ପ୍ରତିବାଦ କରି ଛଟେଇ କର୍ମଚାରୀମାନେ 2 ମାସ ହେଲା କାର୍ଯ୍ୟବନ୍ଦ ଆନ୍ଦୋଳନ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସି ରହିଛନ୍ତି। କୌଣସି ଉପାୟ ନ ପାଇ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଏହାର ସମାଧାନ ପାଇଁ ଏକ ସାଧାରଣ ବୈଠକ ଡକାଇଥିଲେ, ତେବେ ସମାଧାନ ହୋଇପାରିନାହିଁ।
ହେଉଛି ଯେ ଆମେ ଯେଉଁ 200 ସଫେଇ କର୍ମଜୀବୀ କାମ କରୁଥିଲେ ଅନୁଗୁଳ ପୌରପାଳିକାରେ, ସେମାନଙ୍କୁ ବର୍ତ୍ତମାନ ହତାଦର କରାହେଇଛି ଏବଂ କାର୍ଯ୍ୟରୁ ବାହାର କରିଦିଆହେଇଛି ଏବଂ ପୁରୁଣା କଣ୍ଟ୍ରାକ୍ଟରଙ୍କ ଜରିଆରେ ବାହାର ଜିଲ୍ଲାରୁ ସଫେଇ କର୍ମଚାରୀ ଆଣି ଅନୁଗୁଳରେ କାମ କରାହେଉଛି। ଆମେ ତାହାକୁ ବିରୋଧ କରୁଛୁ।
ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ଯେ ଗ୍ରୀନ୍ ଟ୍ରିବ୍ୟୁନାଲ ଅର୍ଡ଼ର କଲା ପରେ କାହିଁକି ମ୍ୟୁନିସିପାଲିଟି ସେଠି ଯାଇକି ନ କରୁଛି। ଯଦିଓ ତାକୁ ପଟ୍ଟା ମିଳିଗଲାଣି, ସେଠି ମ୍ୟୁନିସିପାଲିଟିକୁ ପଟ୍ଟା ମିଳିଛି ଏବଂ କାମ କରିବା ପାଇଁ ମଧ୍ୟ ଆଡ଼ମିନିଷ୍ଟ୍ରେସନ ତରଫରୁ ଅର୍ଡ଼ର ହେଇଛି, ଗ୍ରୀନ୍ ଟ୍ରିବ୍ୟୁନାଲ ଅର୍ଡ଼ର ହେଇଛି, କାହିଁକି ମ୍ୟୁନିସିପାଲିଟି କରୁନି, ବଡ଼ ଆଶ୍ଚର୍ଯ୍ୟ କଥା। କିନ୍ତୁ ମୋ ମତ ଅନୁସାରେ ସେଇ ଅର୍ଡ଼ର ଅନୁସାରେ ସେ କାମ କରିବା ଦରକାର।
ଆମର ଏଠି PDDRDA sir ଥିଲେ, ଆଉ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ବି ଥିଲେ। ଆମେ ସବୁ ଜିନିଷ ଗୁଡ଼ାଏ ଜିନିଷ ବି ଆମ ନଜରରେ ନଥିଲା, ଗୁଡ଼ାଏ ଜିନିଷ ନଜରକୁ ଆସିଲା। ଆଉ ଆମେ ତାକୁ ଯତ୍ନବାନ ହେବୁ କେମିତି ସୁରୁଖୁରୁରେ ଆମର ଅଳିଆ ଗୁଡ଼ିକ ଡିସ୍ପୋଜ୍ ହେବ ଏବଂ କେମିତି ସହର ପରିଷ୍କାର ପରିଚ୍ଛନ୍ନ ରହିବ ଏବଂ ଲୋକମାନଙ୍କର ସୁବିଧା ହେବ।
ଯାଜପୁର ପାଣିକୋଇଲି ଥାନା ବର୍ତ୍ତମଣାରେ ଛତବାରୀ ଫ୍ୟାକ୍ଟ୍ରି ଉପରେ କଟକ ଅବକାରୀ ବିଭାଗ ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ ହୋଇଛି। ଚଢ଼ାଉ ସମୟରେ 2 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଭାଙ୍ଗ ସହିତ ଶତାବରୀ ତିଆରି ମେସିନ୍, ବହୁ ପରିମାଣର ଶତାବରୀ ପ୍ୟାକେଟ୍, ପ୍ୟାକିଂ ଜରି ଏବଂ 2ଟି ଗାଡ଼ି ଜବତ କରାଯାଇଛି। ଏଥିସହିତ ଅବକାରୀ ବିଭାଗ ଦ୍ୱାରା 2 ଜଣଙ୍କୁ ଗିରଫ କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି ସକାଳେ କଟକ ଫ୍ଲାଇଂ ସ୍କ୍ୱାଡ୍ ଯାଜପୁର ରୋଡ ଅବକାରୀ କର୍ମଚାରୀଙ୍କ ସହାୟତାରେ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲା। ଗିରଫ ବ୍ୟକ୍ତି 2 ଜଣ ସ୍ଥାନୀୟ ଅଞ୍ଚଳର ଅନିରୁଦ୍ଧ ବେହେରା ଏବଂ ଅନନ୍ତ ସାହୁ। ଏହାକୁ ଆଧାର କରି ପରେ କୁଆଖିଆ ନିକଟରୁ ଅନ୍ୟ ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି।
ବର୍ତ୍ତନା ଗାଁ ଉପରେ ଆଜି ଗୋଟିଏ ଆମର ଅନନ୍ତ ସାହୁ ତା ଘର ରେଡ୍ କରିଥିଲୁ, ଆଉ ସେଥିରୁ ଆମେ 2 ଜଣଙ୍କୁ ଗିରଫ କରିଛୁ, ଅନିରୁଦ୍ଧ ବେହେରା ଆଉ ଅନନ୍ତ ସାହୁ। ଏଇ ଦୁଇ ଜଣଙ୍କର ତ 2 କ୍ୱିଣ୍ଟାଲରୁ ଏବଭ ଭାଙ୍ଗ, ଗୋଟିଏ ଆମର ଭ୍ୟାନ୍ ଏବଂ ଆଉ ଗୋଟିଏ ମୋଟରସାଇକେଲ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷ 50ରୁ ଉର୍ଦ୍ଧ୍ୱ ହେବ।
ନୟାଗଡ଼ ଭାପୁର ବ୍ଲକରେ ବିଜେଡିର କର୍ମୀ ସମାବେଶ। ଦଳ 22 ବର୍ଷରେ ପହଞ୍ଚିଥିବାରୁ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଏବଂ ବିଜେଡି କର୍ମୀ। ଭାପୁର ବ୍ଲକ ବିଜେଡି ସଭାପତି ଗୟାଧର ପରିଡ଼ାଙ୍କ ନେତୃତ୍ୱରେ ଆୟୋଜିତ ସମ୍ମିଳନୀରେ ଖଣ୍ଡପଡ଼ା ଏବଂ ଭାପୁର ବ୍ଲକର ବହୁ କର୍ମୀ ଏବଂ ନେତା ଯୋଗ ଦେଇଛନ୍ତି। ରାଜ୍ୟ ସରକାରଙ୍କର 21 ବର୍ଷର ସଫଳତାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇ 2019ରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଶପଥ ନେଇଛନ୍ତି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀମାନେ।
ବେଳକୁ ବେଳ ଜନସମର୍ଥନ ବଢ଼ୁଛି, ଯେହେତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଲୋକହିତକର କାର୍ଯ୍ୟ କରୁଛନ୍ତି। ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଯୋଜନା କରୁଛନ୍ତି ଲୋକମାନଙ୍କ ପାଇଁ। ଆପଣ ଦେଖିଥିବେ ସେ ଯେଉଁ ନିଜସ୍ୱ ରାସନ କାର୍ଡ଼ ଯୋଜନା ହେଉ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, ପ୍ରତ୍ୟେକ ଯୋଜନା ନବୀନ ବାବୁ ଯେଉଁଠି ଲୋକମାନଙ୍କର ଅଭାବ ଅସୁବିଧା ରହିଛି ଗ୍ରାମାଞ୍ଚଳ ଲୋକମାନଙ୍କୁ ତାକୁ କଭର କରାଯିବ କେମିତି ସେ ଯୋଜନା କରୁଛନ୍ତି। ସେଥିପାଇଁ ଦଳ ଲୋକପ୍ରିୟତା ଅଛି ଏବଂ ଆମ ମୁଖ୍ୟମନ୍ତ୍ରୀ ଲୋକପ୍ରିୟତା ଅର୍ଜନ କରୁଛନ୍ତି।
ଖଣ୍ଡପଡ଼ାରେ ବିଜୁ ଜନତା ଦଳ କହିଲେ ସମସ୍ତ ଲୋକଙ୍କୁ ବୁଝାଏ, ଏଠି ବିରୋଧୀ ନାହିଁ, ନା ବିଜେପି ଅଛି ନା କଂଗ୍ରେସ ଅଛି, ଏଠି ସମସ୍ତେ ବିଜେଡି। ଆଜିର ଦିନରେ ଏଠି ବିଜେଡି ଜିତିବ।
ଆକାଂକ୍ଷା ଜିଲ୍ଲାରେ ଓଡ଼ିଶା ଭଲ ପ୍ରଦର୍ଶନ କରିଛି। ନୀତି ଆୟୋଗ ପକ୍ଷରୁ ମାପଦଣ୍ଡ ସର୍ଭେ ଅନୁସାରେ ଏହି ତାଲିକା ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। ଭିତ୍ତିଭୂମି, କୃଷି, ଦକ୍ଷତା ବିକାଶ, ଚାଷ ଜମିକୁ ଜଳସେଚନ ଏବଂ ଗ୍ରାମୀଣ ବିକାଶ ପରେ ଏହି ତାଲିକା ପ୍ରକାଶ ପାଇଛି। ଗ୍ରାମାଞ୍ଚଳରେ ଯୋଗାଯୋଗ, ଭିତ୍ତିଭୂମି ଏବଂ ଗୃହ ନିର୍ମାଣ ସ୍ଥାନରେ ନୂଆପଡ଼ା ଜିଲ୍ଲା ଦ୍ୱିତୀୟ ସ୍ଥାନରେ ରହିଛି। ସେପରି ପଞ୍ଚମ ସ୍ଥାନରେ ରହିଛି କୋରାପୁଟ ଜିଲ୍ଲା। ସେପରି ଶିକ୍ଷା କ୍ଷେତ୍ରରେ ମଧ୍ୟ ନୂଆପଡ଼ା ଜିଲ୍ଲା ଭଲ ପ୍ରଦର୍ଶନ କରିବା ସହିତ ଦ୍ୱିତୀୟ ସ୍ଥାନରେ ରହିଛି। କୃଷି, ଜଳସେଚନ ଏବଂ କୃଷି ସମ୍ବଳର ବିନିଯୋଗ କ୍ଷେତ୍ରରେ ଗଜପତି ଜିଲ୍ଲା ଦ୍ୱିତୀୟ ସ୍ଥାନରେ ରହିଛି। ସେପରି ଦକ୍ଷତା ବିକାଶ କ୍ଷେତ୍ରରେ ରାୟଗଡ଼ା ଜିଲ୍ଲା ଚତୁର୍ଥ ସ୍ଥାନରେ ରହିଛି। ବିଶେଷ କରି ସ୍ୱାସ୍ଥ୍ୟ, ପୋଷଣ, ଶିକ୍ଷା, ଦକ୍ଷତା ଏବଂ ମୌଳିକ ଭିତ୍ତିଭୂମି ଆଧାରରେ ଏହି ଜିଲ୍ଲାଗୁଡ଼ିକ ଚୟନ କରାଯାଇଛି।